ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜି ଆମେମାନେ ଡିସ୍କସ୍ କରିବା ଭଗବତ ଗୀତାର ଗୋଟେ ବଢ଼ିଆ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯୋଉଟା ହେଲା ସୁଖ ଆଉ ଦୁଃଖ, ଯୋଉଟାକି ଆମମାନଙ୍କ ଜୀବନରେ ସବୁବେଳେ ଘଟିଥାଏ। କେତେବେଳେ ସୁଖ ଘଟିଥାଏ ତ କେତେବେଳେ ଦୁଃଖ ଘଟିଥାଏ। ତ ଆଜି ଆମେ ସେଇ ବିଷୟରେ ହିଁ ଡିସ୍କସ୍ କରିବା। ତ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକରେ ବଢିଆ କଥାଟେ ଲେଖା ହେଇଛି ସୁଖ ଆଉ ଦୁଃଖ ବିଷୟରେ, ଯେ ସେ ଶ୍ଲୋକଟି ହେଉଛି: ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟାସ୍ତାଂସ୍ତିତିକ୍ଷସ୍ୱ ଭାରତ। ତ ଏହାର ଅର୍ଥ ହେଉଛି ଯେ ସୁଖ ଆଉ ଦୁଃଖ ଏ ଦିଟା ଯାକ ଆମର ଇନ୍ଦ୍ରିୟ ଆଉ ବିଷୟର ସଂସ୍ପର୍ଶରୁ ଆସିଥାଏ। ତ ଯଦି ଏଇଟା ଇନ୍ଦ୍ରିୟ ବିଷୟର ସଂସ୍ପର୍ଶରୁ ଆସିଥାଏ, ତା ମାନେ ଏଇଟା ଅସ୍ଥାୟୀ। କାରଣ ଆମର ଇନ୍ଦ୍ରିୟ ମାନଙ୍କର ଯେକୌଣସି ବି ଗୁଣ ରହିଛି, ସେ ସବୁ ଅସ୍ଥାୟୀ ଅଟେ। ତେଣୁକରି ଆମର ଏଇ ଦିଟା ଯାକ ସିଚୁଏସନରେ ମଣିଷକୁ ବେଶୀ ଖୁସି ହବାର ଆବଶ୍ୟକତା ନାହିଁ କି ବେଶୀ ଦୁଃଖ କରିବାର ବି ଦରକାର ନାହିଁ। ସେ ଏ ଦିଟା ଯାକ ସିଚୁଏସନରେ ନିଜକୁ ସ୍ଥିର ରଖିବା ଦରକାର ଆଉ ଯଦି ଦୁଃଖ ଅଛି ତାକୁ ସହିଯିବା ଦରକାର। ଯଦି ମନୁଷ୍ୟ ସୁଖ ଆଉ ଦୁଃଖ ଏ ଦିଟା ଯାକ ସ୍ଥିତିରେ ନିଜକୁ ସ୍ଥିର ରଖିବ ଏବଂ ଆତ୍ମିକ ସ୍ଥିତିରେ ରହିବ, ତାହେଲେ ସେ ଜୀବନର ପ୍ରକୃତ ଅର୍ଥ କଣ ସେଇଟା ବୁଝିପାରିବ ଏବଂ ପରମାତ୍ମାକୁ ମଧ୍ୟ ପାଇପାରିବ। ଭଗବତ ଗୀତା ଅନୁସାରେ ଆନନ୍ଦ ଆଉ ବେଦନା ଏ ଦୁଇଟି ଯାକ ଅସ୍ଥାୟୀ ଅଟନ୍ତି। ଏମାନେ ଆସିବେ ଆଉ ଯିବେ, କାରଣ ଏଗୁଡା ହେଲା ଆମ ଶରୀରର ଗୁଣ, ଯୋଉଟା କି ବିଷୟବସ୍ତୁରୁ ବା ଭୋଗ ବିଳାସରୁ ଆମକୁ ମିଳିଥାଏ। କିନ୍ତୁ କନଷ୍ଟାଣ୍ଟ କିଏ ବା ଏଠି ଅପରିବର୍ତ୍ତନଶୀଳ କିଏ ନା ଆତ୍ମା, ଯିଏକି ବାରମ୍ବାର ଶରୀର ପରିବର୍ତ୍ତନ କରୁଛି। ଯଦି ଆମେ ସେଇ ସ୍ଥିତିରେ ରହିବା ବା ନିଜ ଭିତରେ ଥିବା ଆତ୍ମାକୁ ଚିହ୍ନିବା ଏବଂ ପରମାତ୍ମା।